ମେଲାଣି ଦିଆଯାଉଛି ଏବଂ ଭସାଣି ପାଇଁ ଭୁବନେଶ୍ୱରରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କମିଶନରେଟ୍ ପୋଲିସ ତରଫରୁ ସୁରକ୍ଷାକୁ ଦିଆଯାଇଛି ପ୍ରାଥମିକତା। ଭୁବନେଶ୍ୱରରେ ଚାରିଟି ରାସ୍ତାରେ ଚାରିଟି ଭସାଣ କମିଟି ଭସାଣ ଉତ୍ସବ ପାଳନ କରିବେ। ଏଥିପାଇଁ ଟ୍ରାଫିକ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରିଛି ପୋଲିସ। ଭସାଣି ସମୟରେ ଯାନବାହନର ଚଳାଚଳକୁ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ବାରଣ କରାଯାଇଛି, କଟକଣା ରଖାଯାଇଛି। ଅପରାହ୍ନ 2ରୁ ରାତି 1 ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ। ଶହୀଦନଗର ଭସାଣି କମିଟିର ସମସ୍ତ ମେଢ଼ ଶହୀଦନଗରରେ ଏକତ୍ରିତ ହୋଇ ସେଠାରୁ ଭାୟା ରାମ ମନ୍ଦିର ଛକ, ମାଷ୍ଟରକ୍ୟାଣ୍ଟିନ୍ ଛକ ଦେଇ ରାଜମହଲକୁ ଯିବେ। ନୟାପଲ୍ଲୀ ଭସାଣି କମିଟିର ସମସ୍ତ ମେଢ଼ ନୟାପଲ୍ଲୀରେ ଏକତ୍ରିତ ହେବେ। ସେଠାରୁ ସିଆର୍ପି ଛକ ଭାୟା ନୟାପଲ୍ଲୀ ଅଣ୍ଡରପାସ୍, ସିଆର୍ପି ଛକ, ଡିଏଭି ଛକ, ଡାହାଣ ମୋଡ଼ ନେଇ ଗୋପବନ୍ଧୁ ଛକ, ଶିରିପୁର ଛକ ହୋଇଯିବେ। ଚନ୍ଦ୍ରଶେଖରପୁର ଭସାଣି କମିଟିର ସମସ୍ତ ମେଢ଼ କ୍ଲବ ଟାଉନ୍ ଆପାର୍ଟମେଣ୍ଟ ପଡ଼ିଆରେ ଏକତ୍ରିତ ହୋଇ ସେଠାରୁ ନାଲକୋ ଛକ ହୋଇଯିବେ। ବିସର୍ଜନ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରିବା ସହ ଟ୍ରାଫିକ ଉପରେ ବି ନଜର ରଖାଯାଇଛି। ଭସାଣି ପାଇଁ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଏଥିପାଇଁ ଅସ୍ଥାୟୀ ପୋଖରୀ ମଧ୍ୟ କରାଯାଇଛି। ତା ସହିତ ସୁରକ୍ଷାକୁ ଦିଆଯାଇଛି ପ୍ରାଥମିକତା ଏବଂ ଏଥିପାଇଁ ଭସାଣି କିପରି ସୁରୁଖୁରୁରେ କରାଯାଇପାରିବ, ଶୃଙ୍ଖଳିତ ଭାବରେ କରାଯାଇପାରିବ, ତା ଉପରେ କମିଶନରେଟ୍ ପୋଲିସ ନଜର ରଖିଛି। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦେବାଶିଷ, ଭସାଣ ଯେହେତୁ ଆଜି ରହୁଛି ଏବଂ ମାଙ୍କୁ ମେଲାଣି ଦେବାର ପର୍ବ ରହୁଛି, ସେଥିପାଇଁ ରାଜଧାନୀ ଭୁବନେଶ୍ୱରରେ କ'ଣ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି? କେତେବେଳଠୁ ଆରମ୍ଭ ହେବ ଭସାଣ ଉତ୍ସବ?
ଦେଖନ୍ତୁ, ବର୍ତ୍ତମାନ ଭସାଣ ଉତ୍ସବ ସନ୍ଧ୍ୟାରେ, ଆଜି ସନ୍ଧ୍ୟାରୁ ଆରମ୍ଭ ହେବାକୁ ଯାଉଛି ଏବଂ ଦିନସାରା ବି ଛୋଟ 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 ମୂର୍ତ୍ତି ଯେଉଁମାନେ ଘରେ ରଖିଥିଲେ, ସେମାନେ ଏବେ ବି ଆଣିକି କୁଆଖାଇରେ ଭସା ବିସର୍ଜନ କରୁଛନ୍ତି। ଆମେ ଏବେ କୁଆଖାଇରେ ଅଛନ୍ତି। ଆମ ପଛପଟେ ହିଁ ଠିକ୍ ଅସ୍ଥାୟୀ ପୋଖରୀ ବିଏମ୍ସି କରିଛି। ପ୍ରଦୂଷଣ ମୁକ୍ତ ବିସର୍ଜନକୁ ଲକ୍ଷ୍ୟରେ ରଖିକି ବିଏମ୍ସି ଏହି ଅସ୍ଥାୟୀ ପୋଖରୀ ନିର୍ମାଣ କରିଛି। ମୁଁ କହିବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ। ବର୍ତ୍ତମାନ ଅସ୍ଥାୟୀ ପୋଖରୀରେ ପାଣି ଭର୍ତ୍ତି କରାଯାଉଛି। ଖୁବ୍ ଶୀଘ୍ର ଏଇ ଅସ୍ଥାୟୀ ପୋଖରୀଟି ପୂର୍ଣ୍ଣ ହୋଇଯିବ। ଏହାପରେ ଏଇଠି ଲୋକମାନେ ଆଣିକି ଭସାଣି ଯେଉଁ ବିସର୍ଜନ କରିବେ ମୂର୍ତ୍ତିକୁ। ତା ସହିତ ବିଶେଷ କରି କାହିଁ ସିଧାସଳଖ ନଦୀରେ ବିସର୍ଜନ କରିବା ଦ୍ୱାରା ନଦୀରେ ପ୍ରଦୂଷଣ ବଢ଼ୁଛି। ତେଣୁ ଏଇ ଲକ୍ଷ୍ୟ ନେଇକି ଗତ କିଛି ବର୍ଷ ହେଲା ବିସର୍ଜନ କରାଯାଉଛି। କୁଆଖାଇରେ ଗୋଟିଏ ଦୁଇଟି ପୋଖରୀ କରାଯାଇଛି, ଗୋଟିଏ ଭୁବନେଶ୍ୱର ପାର୍ଶ୍ୱରେ ଏବଂ ଗୋଟିଏ କଟକ ପାର୍ଶ୍ୱରେ କରାଯାଇଛି। ଏଇ ଦୁଇଟି ପୋଖରୀର ଗଭୀରତା ପାଖାପାଖି 30 ଫୁଟ ରହିଛି ଏବଂ ଓସାର ପାଖାପାଖି 60 ଫୁଟ ରହିଛି। ଏଇ ପୋଖରୀରେ ଯେତେବେଳେ ପୂଜା କମିଟିମାନେ ଆସିକି ବିସର୍ଜନ କରିବେ, ତା ପରବର୍ତ୍ତୀ ସମୟରେ ସାଙ୍ଗେ ସାଙ୍ଗେ ବିଏମ୍ସିର କର୍ମଚାରୀମାନେ ଏଠି ଉପସ୍ଥିତ ଅଛନ୍ତି। ସେମାନେ ମୂର୍ତ୍ତିର ମାଟି ବିସର୍ଜନ ହୋଇଗଲା ପରେ ମୂର୍ତ୍ତିର ଅବଶିଷ୍ଟାଂଶ ଯାହା ରହୁଛି, ପାଳ ଏବଂ ଯାହା ରହୁଛି ବାଉଁଶ, ତାକୁ ବାହାର କରିକି ବାହାରକୁ ଆଣିବେ। ତାକୁ ପରବର୍ତ୍ତୀ ସମୟରେ ସେମାନେ ଡିସ୍ପୋଜ୍ କରିବେ ସେଗ୍ରିଗେଟ୍ କରିକି। ଏଥିସହିତ କୁଆଖାଇ ବ୍ୟତୀତ ଦୟା ନଦୀ ଏବଂ ବାସୁଆଖାଇରେ ଦୁଇଟି ଜାଗାରେ ମଧ୍ୟ କରାଯାଇଛି, ଅସ୍ଥାୟୀ ପୋଖରୀ ବ୍ୟବସ୍ଥା କରାଯାଇଛି।
ଆଚ୍ଛା, ଯେତେବେଳେ ମେଢ଼ ଗୁଡ଼ିକ ଯିବେ, ମେଢ଼ ଗୁଡ଼ିକ ଯେତେବେଳେ ପ୍ରସେସନରେ ଯିବେ, ଦେବାଶିଷ, ମେଢ଼ ଗୁଡ଼ିକ ଯେତେବେଳେ ପ୍ରସେସନରେ ଯିବେ, ସହର ପରିକ୍ରମା କରିବେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି କରାଯାଇଛି?
ଏଇ କୁଆଖାଇରେ 100ଟି ମୂର୍ତ୍ତି ପାଖାପାଖି। ପୁଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ସେତେବେଳେ ଗାଡ଼ି ଚଳାଚଳକୁ ନେଇ କଟକଣା ଜାରି କରାଯାଇଛି। ଦିନ 2ଟା ପରେ ଗାଡ଼ି ଚଳାଚଳ କରିପାରିବନି ଏବଂ ଯେଉଁ ଯେଉଁ ରାସ୍ତାରେ ମେଢ଼ ଯାଉଥିବ, ସେଇ ସେଇ ରାସ୍ତାରେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତା ସହିତ ପିସିଆର୍ ମଧ୍ୟ ପ୍ରତ୍ୟେକ ମେଢ଼, ପ୍ରତ୍ୟେକ ଭସାଣି କମିଟି ଯେଉଁ ଯେଉଁ ରାସ୍ତାରେ ଯାଉଛନ୍ତି, ସେଠି ପିସିଆର୍ ମଧ୍ୟ ଉପସ୍ଥିତ ରହିବ ଏବଂ ସେମାନେ ଯେତେବେଳେ ନେଇକି ଆସିବେ କୁଆଖାଇ ଏବଂ ଦୟା ଏଇ ନଦୀକୁ, ସେମାନେ ଯେତେବେଳେ ନେଇକି ଆସିବେ, ନଦୀ କୂଳରେ ଲାଇଟ୍ର ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ପୁଲିସ ମୁତୟନ ରହୁଛନ୍ତି। ଏମାନେ ପୁଲିସ ସେମାନଙ୍କୁ ନେଇ ଆସିବେ। ବିଶେଷ କରି ବେଶୀ ଧ୍ୟାନ ଦିଆଯାଉଛି, ଯେମିତି ପୂର୍ବରୁ ସିଧାସଳଖ ଜାତୀୟ ରାଜପଥ ରାସ୍ତା ବ୍ରିଜ୍ ଉପରୁ ନଦୀକି ଫୋପାଡ଼ି ଦେଉଥିଲେ, ଯାହାଫଳରେ ନଦୀର ପ୍ରଦୂଷଣ ବଢ଼ୁଥିଲା ବ୍ୟାପକ ମାତ୍ରାରେ। ତ ସେଗୁଡ଼ିକୁ ଧ୍ୟାନ ଦିଆଯାଇକି ଅସ୍ଥାୟୀ ପୋଖରୀରେ କେମିତି ବିସର୍ଜନ କରାଯାଇପାରିବ, ତା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଛି। ଏଥିରେ ବିଏମ୍ସି, ପୁଲିସ ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ମଧ୍ୟ ସାମିଲ ରହିଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ତରଫରୁ ଏଠି ମରାଯାଇଛି ମଧ୍ୟ, ଲେଖାଯାଇଛି, ଫ୍ଲେକ୍ସ ଲଗାଯାଇଛି ଯେ ଆମେ ନଦୀରେ ସିଧାସଳଖ ବିସର୍ଜନ କରିବା ଦ୍ୱାରା କ'ଣ ଅସୁବିଧା ହେଉଛି।
ନିହାତି ମାଙ୍କୁ ମେଲାଣି ଦେବାର ସମୟ ଏବଂ ମାଙ୍କର ଭସାଣ କିପରି ସୁରୁଖୁରୁରେ କରାଯାଇପାରିବ, ମାଙ୍କର ଭସାଣ କିପରି ଶୃଙ୍ଖଳିତ ଭାବରେ କରାଯାଇପାରିବ, ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ତରଫରୁ ଟ୍ରାଫିକ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଦେବାଶିଷ ସବିଶେଷ ତଥ୍ୟ ପାଇଁ।